ରାଜ୍ୟ ସରକାର ଯେଉଁ ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଗତ 4 ଦିନ ମଧ୍ୟରେ ତିତିଲିର ମୁକାବିଲା କରିଛନ୍ତି, ଏହା ଓଡ଼ିଶା ଏବଂ ଭାରତବର୍ଷରେ ଏକ ରୋଲ୍ ମଡେଲ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ପ୍ରକାର ଭାବରେ ଆମେ ମହାବାତ୍ୟା ସମୟରେ ଦେଖିଥିଲେ, ପାଖାପାଖି 9000 ଉର୍ଦ୍ଧ୍ୱ ଲୋକଙ୍କର ପ୍ରାଣ ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବିଜୁ ଜନତା ଦଳ ସରକାର ଆସିଥିଲେ, ନବୀନ ବାବୁଙ୍କର ଗୋଟିଏ ଆଭିମୁଖ୍ୟ ରହିଥିଲା, ଜିରୋ କ୍ୟାଜୁଆଲିଟି। ଏଇଟା 2013ରେ ଯେତେବେଳେ ଆପଣଙ୍କର ଫାଇଲିନ୍ ଆସିଥିଲା, ଫାଇଲିନ୍ ଆସିଲା, ତାପରେ ହୁଡ଼ହୁଡ଼ ଆସିଲା ଏବଂ ଅବିକା ଆମେ ଯେତେବେଳେ ତିତଲି ବିଷୟରେ ବି ଦେଖୁଛେ, ଜିରୋ କ୍ୟାଜୁଆଲିଟିର ଯେଉଁ ଚିନ୍ତାଧାରା ନେଇକରି ରାଜ୍ୟ ସରକାର କାର୍ଯ୍ୟ କରିଆସିଛନ୍ତି, ସେଇ ଜିରୋ କ୍ୟାଜୁଆଲିଟିର ଚିନ୍ତାଧାରା ଆଜି ବଳବତ୍ତର ରହିଛି। ଏବଂ ଏହା ଖୁସିର ବିଷୟ ଯେ ଯେତେବେଳେ ରାଜ୍ୟରେ ଆଜି ଜିରୋ କ୍ୟାଜୁଆଲିଟି ରହିଛି, ଏହାକୁ ମଧ୍ୟ ବିଗତ ଦିନରେ UNDP ମଧ୍ୟ, ୟୁନାଇଟେଡ୍ ନେସନ୍ସ ମଧ୍ୟ ଯାହାକୁ ଅନେକ ପ୍ରଶଂସିତ କରିଥିଲା, ଏହି ଚିନ୍ତାଧାରା, ଆଭିମୁଖ୍ୟକୁ ରାଜ୍ୟ ସରକାର ରଖିଛନ୍ତି ବୋଲି ଏବଂ ସ୍ପଷ୍ଟତାର ସହିତ କାର୍ଯ୍ୟକାରୀ କରିପାରୁଛନ୍ତି ବୋଲି ଗୋଟିଏ ଭଲ ବିଷୟ ବୋଲି ଆମେ କହିବା। ଅପରପକ୍ଷରେ ଯଦି ଆପଣ ଦେଖିବେ, ଆନ୍ଧ୍ରପ୍ରଦେଶରେ 8ଟି ବହୁମୂଲ୍ୟ ଜୀବନ ଚାଲିଯାଇଛନ୍ତି, ଏହା ଦୁଃଖଦ ବିଷୟ। କିନ୍ତୁ ଯଦିଓ ସେ କରାଳ ଚିତ୍ର ତିତଲିର ଓଡ଼ିଶାରେ ମଧ୍ୟ ରହିଥିଲା ଏବଂ ବନ୍ୟାର ପରିସ୍ଥିତି ମଧ୍ୟ ଉତ୍ପନ୍ନ ହେବାର ଜଣାପଡ଼ୁଛି, ତେବେ ବି ଏଇଟା ଗୋଟେ ଖୁସିର ବିଷୟ ଓଡ଼ିଶା ପାଇଁ କି ଆମର କୌଣସି ଜୀବନ ନେଇକରି କ୍ଷୟକ୍ଷତି ହେଇନାହିଁ। ଏହା ଏକ ସବୁଠାରୁ ବଡ଼ ବିଷୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ରିଭ୍ୟୁ ମଧ୍ୟ ହେଇଥିଲା ଏବଂ ବିଗତ 4 ଦିନ ମଧ୍ୟରେ ଯେଉଁ ପ୍ରକାର ଭାବରେ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ଗ୍ରହଣ କରିଥିଲେ, 3 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା, ସେଫ୍ ଜୋନ୍ ଗୁଡ଼ିକୁ ଇଭାକୁଏସନ୍ ହେଇଥିଲା ଏବଂ ପାଖାପାଖି 1110ଟି ଜାଗାରେ ତାଙ୍କୁ ସେଫ୍ ସେଲ୍ଟର ଜାଗାରେ ରଖାଯାଇଥିଲା। ସେଇଠି ତାଙ୍କର ଖାଦ୍ୟ ପାନୀୟ ସମ୍ପୂର୍ଣ୍ଣ ସୁବିଧା ଗୁଡ଼ିକ ଯୋଗାଇ ଦିଆଯାଇଥିଲା। ରାଜ୍ୟ ସରକାର ମଧ୍ୟ ଯେଉଁ ହେଲ୍ଥର ଫ୍ୟାସିଲିଟିଜ୍ ଗୁଡ଼ିକ ରହିଛି, ତାକୁ ତ୍ୱରାନ୍ୱିତ କରିଆସିଛନ୍ତି, ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଉ ଏବଂ ଯେତେବେଳେ ତିତଲିର ଯେଉଁ ପରାକ୍ରମ ଅଛି ସେଟା କମିଯାଇଛି, ସେତେବେଳେ ମଧ୍ୟ ଲୋକଙ୍କୁ ସୁରକ୍ଷିତ ଭାବରେ ତାଙ୍କ ନିଜ ଘରକୁ ଫେରି ନେବାରେ ଏବଂ ଅବିକା ଯେଉଁ ପୋଷ୍ଟ ସାଇକ୍ଲୋନ୍ର ଯେଉଁ ବିଷୟଟା ରହୁଛି, ଯଥା ଗଞ୍ଜାମ, ରାୟଗଡ଼ା ଏବଂ ଗଜପତିରେ ଯେଉଁ ପ୍ରକାର ଭାବରେ ଗୋଟେ ବନ୍ୟା ସମସ୍ୟା ଉପୁଜିବାର ମଧ୍ୟ ଜଣାପଡ଼ୁଛି, ତ ତା ମଧ୍ୟ ଉପରେ ନଜର ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଶେଷ କରି ହେଲ୍ଥ କ୍ୟାମ୍ପ ଦ୍ୱାରା ଏବଂ ଆନିମାଲ ହେଲ୍ଥ କ୍ୟାମ୍ପ ଦ୍ୱାରା ମଧ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ମାଗଣା ମେଡ଼ିସିନର ସୁବିଧା ମଧ୍ୟ ଯୋଗାଇ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ମଧ୍ୟ ଯେଉଁ ଆପଣଙ୍କର ଯେଉଁ ଜାଗାରେ ଲୋକମାନେ ଅଛନ୍ତି, ଯେଉଁ ସେଫ୍ ପ୍ଲେସେସ୍ରେ ରହିଛନ୍ତି, ସେଇଠି କେମିତିକା ଫ୍ରି କିଚେନ୍, ହେଲ୍ଥ ଏବଂ ସାନିଟେସନ୍ ଫ୍ୟାସିଲିଟିସ୍ କରାଯାଇପାରିବ। ଯେଉଁ ଜାଗାରେ ଆପଣଙ୍କର କମ୍ୟୁନିକେସନର ଆପଣଙ୍କ ସୁବିଧା କମି ଅସୁବିଧା ହେଇଛି କିମ୍ବା ଯେଉଁ ଜାଗାରେ ଆପଣଙ୍କର ଇଲେକ୍ଟ୍ରିକ୍ ପୋଲ୍ସ ହେରିକା କିମ୍ବା ଇଲେକ୍ଟ୍ରିଫିକେସନର ଅସୁବିଧା ଗୁଡ଼ିକ ରହିଛି, ତାକୁ ମଧ୍ୟ ଇମିଡ଼ିଏଟଲି କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ବିଶେଷ କରି କ୍ଷୟକ୍ଷତି ଯେଉଁଟା ହେଇଛି, ସେଇଟା କ୍ଷୟକ୍ଷତି ଆପଣଙ୍କର ଆସବାବପତ୍ରକୁ ନେଇକି ହେଉ, ସେଇଟା ଆପଣଙ୍କ ଲାଇଫ୍ ଷ୍ଟକ୍କୁ ନେଇକି ହେଉ, ସେଇଟା ଘରକୁ ନେଇକି ହେଉ କିମ୍ବା ଚାଷବାସକୁ ନେଇକି ହେଉ, ଯାହା ବି କ୍ଷୟକ୍ଷତି ହେଇଛି ତାର ସମ୍ପୂର୍ଣ୍ଣ ବିବରଣୀ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ଏକ ହପ୍ତା ମଧ୍ୟରେ SRCଙ୍କ ପାଖରେ ସେମାନେ ଦାଖଲ କରିବେ ଏବଂ ଏହାକୁ ନେଇକରି ମଧ୍ୟ ତ୍ୱରିତ ବେଗରେ ରାଜ୍ୟ ସରକାର ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଏଇଥିରୁ ଗୋଟାଏ ଜିନିଷ ଆମେ କହିପାରିବା କି ନବୀନ ବାବୁ କାର୍ଯ୍ୟରେ ବିଶ୍ୱାସ କରନ୍ତି, କଥାରେ ନୁହଁ। ଅନେକ ନେତା ଯେଉଁ ପ୍ରକାର ଆମେ ଦେଖୁ, କିଏ ଦିଲ୍ଲୀରେ ଯାଇଛନ୍ତି, କିଏ ଯାଇକିରି କେଉଁଠି କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ବସୁଛନ୍ତି କିମ୍ବା ଧର୍ମେନ୍ଦ୍ର ବାବୁ ବସୁଛନ୍ତି, ସେମାନେ ବହୁତ ଗପନ୍ତି, କିନ୍ତୁ ନବୀନ ବାବୁ କାର୍ଯ୍ୟ କରନ୍ତି। ଆପଣ ଦେଖିଛନ୍ତି କି ପ୍ରକାର ଭାବରେ ଯେଉଁଦିନ ରାତିରେ ତିତଲି ଆସିକିରି ପହଞ୍ଚିବାର ଥିଲା, ସେଦିନ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ SRC ଅଫିସକୁ ମଧ୍ୟ ଯାଇକରି ତଦାରଖ କରୁଥିଲେ, ଲେଟ୍ ନାଇଟ୍ ମଧ୍ୟ ସମୀକ୍ଷା ଚାଲିଥିଲା। ଏଇଟା ହେଉଛି ନବୀନ ବାବୁଙ୍କର ଯେଉଁ ନେତୃତ୍ୱ ଏବଂ ଆଦର୍ଶର ବିଷୟ, ଯାହା ଆମକୁ ଶିଖିବା କଥା କି ୱାର୍କ ସ୍ପିକ୍ସ ଫର୍ ହିମସେଲ୍ଫ। ସେଇଟା ହେଉଛି ଚିନ୍ତାଧାରା, କାର୍ଯ୍ୟ କଥା କହିବ। ଏଇ ଆଭିମୁଖ୍ୟ ନେଇ ବିଜୁ ଜନତା ଦଳ ଚାଲିଛି। ଏଇ ଆଭିମୁଖ୍ୟ ନେଇକରି ରାଜ୍ୟ ସରକାର ଖୁବ୍ ସୁରୁଖୁରୁ ଭାବରେ ଏ କାର୍ଯ୍ୟକ୍ରମଟିକୁ ଗ୍ରହଣ କରିଛନ୍ତି। ଆଶ୍ଚର୍ଯ୍ୟର ବିଷୟ ହେଉଛି, ବୈଜୟନ୍ତ ବାବୁ ପ୍ରତି କଥାରେ ଟ୍ୱିଟ୍ କରନ୍ତି ଏବଂ କୁହନ୍ତି କି ମୁଁ ଓଡ଼ିଶାର ଲୋକଙ୍କ ସହିତରେ ଅଛି, କିନ୍ତୁ ଯେତେବେଳେ ତିତଲିର ଭୟାବହ ପରିସ୍ଥିତି ଆସିବା ପାଇଁ ରହିଲା ଓଡ଼ିଶା ଉପରେ, ତାଙ୍କୁ ଦିଲ୍ଲୀରେ ଦେଖିବାକୁ ମିଳିଥିଲା, ଓଡ଼ିଶାରେ ଦେଖିବାକୁ ମିଳିନଥିଲା। ଏବଂ ଦିଲ୍ଲୀରେ ବସିକିରି ସେ ସେଇଠି ବହି ଉନ୍ମୋଚନ କରିକିରି ନବୀନ ବାବୁଙ୍କୁ ସମାଲୋଚନା କରୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରୁଥିବାର ଦେଖିବାକୁ ମିଳିଲା। ଅପରପକ୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ବସିକିରି ରାତି ଦିନ ଅହରହ ପରିଶ୍ରମ କରିକିରି ଓଡ଼ିଶାର ଜନସାଧାରଣ କେମିତିକା ସୁରକ୍ଷିତ ରହିପାରିବେ ସେଥିପାଇଁ ପ୍ରଚେଷ୍ଟା କରୁଥିଲେ। ବୈଜୟନ୍ତ ବାବୁଙ୍କର ଏଭଳିଆ ଦୋମୁହାଁ ନୀତି ଏଇଟା ଓଡ଼ିଶାର ଜନସାଧାରଣଙ୍କ ସାମ୍ନାରେ ସ୍ପଷ୍ଟ ହେଇଯାଇଛି ମୋତେ ଲାଗୁଛି। ଏବଂ ଯେଉଁ ପ୍ରକାର ଭାବରେ ଯେଉଁ କୁହାଯାଏ ଲୁଚୁଛି ନା ଗୋଡ଼ ଦୁଇଟା ଦୁଶୁଛି, ମୋତେ ଲାଗୁଛି ଏଇ ବିଷୟଟି ମଧ୍ୟ ସ୍ପଷ୍ଟ ହେଇଯାଇଛି ଓଡ଼ିଶାର ଜନସାଧାରଣଙ୍କ ସାମ୍ନାରେ।
କି ତାଙ୍କର ଆଭିମୁଖ୍ୟ କ'ଣ ଓଡ଼ିଶାର ଜନସାଧାରଣଙ୍କ ପ୍ରତି ଏଇଥିରୁ ବାରି ହେଉଛି। ଯେତେବେଳେ ଏଇଠି ସାଇକ୍ଲୋନ୍ ଆସୁଛି, ଏଇଠି ନବୀନ ବାବୁ ପରିଶ୍ରମ କରୁଛନ୍ତି, ସୁରକ୍ଷା ଯୋଗାଉଛନ୍ତି, ବୈଜୟନ୍ତ ବାବୁ ଦିଲ୍ଲୀ ପଳାଉଛନ୍ତି, ଦିଲ୍ଲୀରେ ଏସି ରୁମ୍ରେ ବସିକରି ନବୀନ ବାବୁଙ୍କୁ ସମାଲୋଚନା କରୁଛନ୍ତି। ଆଗାମୀ ଦିନମାନଙ୍କରେ ଓଡ଼ିଶାର ଜନସାଧାରଣ ସବୁ ବୁଝୁଛନ୍ତି ଏବଂ ସବୁ ଜାଣୁଛନ୍ତି। ଦେଖନ୍ତୁ, ମୁଁ ଜାଣିନି ଆପଣ କାହା ସାଙ୍ଗରେ କଥା ହେଇଛନ୍ତି। ମୋ ପାଖରେ ଯେତିକି ସମୀକ୍ଷା ଆମେ କରିଛୁ, ଦଳୀୟ ଭିତ୍ତିରେ ମଧ୍ୟ ବିଜୁ ଜନତା ଦଳର ଜନପ୍ରତିନିଧିମାନେ ଯାଇକି ପହଞ୍ଚୁଛନ୍ତି ଏବଂ ପ୍ରଶାସନ ସଜାଗ ରହିଛି। ଗଞ୍ଜାମ ଜିଲ୍ଲାରେ ଯେଉଁଟାରେ ସବୁଠାରୁ ବେଶୀ ଆପଣ ଯଦି ଦେଖିବେ ଏଇ ଯେଉଁ ସମସ୍ୟା ଆସିଛି ଗଞ୍ଜାମ ଏବଂ ଗଜପତିରେ, ସେଇଠି ମଧ୍ୟ ଯେଉଁ ପ୍ରକାର ଭାବରେ କ୍ଷୟକ୍ଷତିର ଆକଳନ କରି କେମିତିକା ତାକୁ ଇମିଡ଼ିଏଟଲି କାର୍ଯ୍ୟକାରୀ କରାଯାଉଛି, ସବୁ ଆପଣଙ୍କର ବିପତ୍ତି ପରେ ମଧ୍ୟ ଠିକ୍ କରାଯାଉଛି, ଏସବୁକୁ ଯଦି ଆପଣ ଗୌର କରିବେ, ନିଶ୍ଚୟ ରାଜ୍ୟ ସରକାର ପ୍ରଶାସନ ତତ୍ପରତାର ସହିତ କାର୍ଯ୍ୟ କରିଛନ୍ତି ଏବଂ ଲୋକାଲ ପ୍ରତିନିଧି ମଧ୍ୟ ସେମାନେ ତତ୍ପରତାର ସହିତ ଅନ୍ the ground ଅଛନ୍ତି, ଅନ୍ the field ଅଛନ୍ତି। ଏବଂ ଏ ପ୍ରକାର ଗୋଟେ ସାଇକ୍ଲୋନ୍ ଆସିକି ଚାଲିଗଲା ପରେ ମଧ୍ୟ ଆପଣ ଦେଖୁଛନ୍ତି କି ପ୍ରକାର ଭାବରେ ରାଜ୍ୟ ସରକାର ତତ୍ପରତାର ସହିତ କାର୍ଯ୍ୟ କରିଥିବାରୁ ଲୋକଙ୍କ ପାଖରେ ବିଶେଷ ଅସୁବିଧା ନାହିଁ। ବିରୋଧୀ ଦଳମାନେ ଏ ପ୍ରକାର ଏକ ସମ୍ବେଦନଶୀଳ, ଏକ ସ୍ପର୍ଶକାତର ବିଷୟ ଉପରେ ରାଜନୀତି କରିବା ଉଚିତ ନୁହଁ। ଯେତେବେଳେ 3 ଲକ୍ଷ ଲୋକଙ୍କର ଜୀବନକୁ ସୁରକ୍ଷା କରାଯାଇଛି, ସେ 3 ଲକ୍ଷ ଲୋକଙ୍କର ଜୀବନକୁ ସୁରକ୍ଷା ଦେଇଛନ୍ତି ରାଜ୍ୟ ସରକାର, ସେଇ ଜାଗାରେ ସେ 3 ଲକ୍ଷ ଜୀବନ ସୁରକ୍ଷିତ ରହିଲେ ସେଥିପାଇଁ ପଦେ ଭଲ ନ କହିକିରି ତା ଉପରେ ସମାଲୋଚନା କରିବା ଗୋଟେ ଇନହ୍ୟୁମାନ୍ ବିଷୟ। ଏହା ଏକ ମାନେ ମାନବିକ ବିଷୟ ବୋଧେ ମୋତେ ଲାଗୁନାହିଁ। ବିରୋଧୀ ଦଳମାନେ ଆଟଲିଷ୍ଟ ମାନବିକତାର ସେ ମାପଦଣ୍ଡ ରଖନ୍ତୁ। ଏକ ଦୈବ ଦୁର୍ବିପାତର ଯେତେବେଳେ ବିଷୟ ଆସିଛି, 3 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରିକିରି ଜୀବନ ଏବଂ ଜୀବିକାକୁ ତାଙ୍କର ଯେଉଁଟା ରହିଛି ସେଟାକୁ ସୁରକ୍ଷା ଦିଆଯାଇଛି, ସେଥିରେ ପୁଣି ରାଜନୀତିର ଗନ୍ଧ ବାରିକିରି ଗୌଣ କରିବାଟା ଅତି ଦୁଃଖଦ ଏବଂ ନିନ୍ଦନୀୟ। ଆଜ୍ଞା ଦେଖନ୍ତୁ, IMDର ପ୍ରତ୍ୟେକଟା ସର୍କୁଲାରକୁ ନେଇକରି ରାଜ୍ୟ ସରକାର ତତ୍ପର ରହିଛନ୍ତି ଏବଂ ସେଇ ତତ୍ପରତା ଯୋଗୁଁ ଆପଣ ଦେଖୁଛନ୍ତି ଜିରୋ କ୍ୟାଜୁଆଲିଟିର ଆପଣଙ୍କର ଯାହା ଆସିଛି। ସୋ ଦ ୱାର୍କ ସ୍ପିକ୍ସ, କାର୍ଯ୍ୟ କଥା କହିବ। ଗୋଟିଏ ରାଜ୍ୟରେ ଆନ୍ଧ୍ରପ୍ରଦେଶରେ ଦେଖୁଛନ୍ତି 8ଟି ବହୁମୂଲ୍ୟ ଜୀବନ ଚାଲିଯାଉଛି, ଏଇଠି ରାଜ୍ୟରେ ଦେଖୁଛନ୍ତି ପ୍ରତ୍ୟେକ ଜଣ ସୁରକ୍ଷିତ ରହିଛନ୍ତି। 4.5 କୋଟି ଓଡ଼ିଆଙ୍କର କୌଣସି ଅସୁବିଧା ହେଇନାହିଁ ଜୀବନ କ୍ଷେତ୍ରରେ। ଏଇଟା କ'ଣ ଆପଣଙ୍କ ପାଇଁ ଯଥେଷ୍ଟ ଉଦାହରଣ ନୁହଁ କି କି ପ୍ରକାର ଭାବରେ ରାଜ୍ୟ ସରକାର ତାଙ୍କ କାର୍ଯ୍ୟ ଏତେ ଉଚିତ ଭାବରେ କରିଛନ୍ତି? ଯଦି ବିରୋଧୀ ଦଳ କିମ୍ବା କିଏ ୟାକୁ ସମାଲୋଚନା କରୁଛନ୍ତି, ସମାଲୋଚନା ଦୃଷ୍ଟିରୁ ମୋତେ ଲାଗୁଛି ସମାଲୋଚନା ଏ ପ୍ରକାର ଏକ ସମ୍ବେଦନଶୀଳ ଏବଂ ଏକ ମାନବିକ ଦିଗକୁ ନେଇକରି ସମାଲୋଚନା କରିବାଟା ଉଚିତ ନୁହଁ। ଆମେ ସମସ୍ତେ ଖୁସି ହେବା କଥା, ଆନନ୍ଦିତ ହେବା କଥା, ସମସ୍ତେ ସୁରକ୍ଷିତ ଭାବରେ ଅଛନ୍ତି, ଜୀବନ ପୁଣି ଫେରି ଆସୁଛି ଟ୍ରାକକୁ।